ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର 29 ପଞ୍ଚାୟତରେ ଜାରି ରହିଛି ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମ। ଏହି ଅବସରରେ ବ୍ଲକର ରୋଡ ପଞ୍ଚାୟତରେ ସରପଞ୍ଚ ବିଶ୍ୱଜିତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ସଭ୍ୟ ନିର୍ମଳ ବାରିକ, ଅବସରପ୍ରାପ୍ତ ଶିକ୍ଷକ ଧ୍ରୁବଚରଣ ଆଚାର୍ଯ୍ୟ, ସମାଜସେବୀ ତଥା ଯୁବନେତା ସମୀର ସାହୁ, ଅଶୋକ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଦାନ କରି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଯେତେଗୁଡ଼ିଏ ଯୋଜନା ଲୋକମାନଙ୍କ ପାଇଁ ପ୍ରଣୟନ କରିଛନ୍ତି, ତାହାରି ଉପରେ ମୁଖ୍ୟ ବକ୍ତା ଶ୍ରୀ ପ୍ରଧାନ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ଆଲୋକପାତ କରିଥିଲେ। ଯେଉଁ ହିତାଧିକାରୀ ଭତ୍ତା ପାଇ ଆସୁଥିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଥିବା ବେଳେ ରୋଡ ପଞ୍ଚାୟତରେ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଇଁ ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କର ଭତ୍ତା ମଞ୍ଜୁର ହୋଇଥିବା ସରପଞ୍ଚ ଶ୍ରୀ ନାୟକ କହିଛନ୍ତି। ତା ସହିତ ପଞ୍ଚାୟତର ପ୍ରତ୍ୟେକ ସାହିମାନଙ୍କରେ ଆବଶ୍ୟକ ହେଉଥିବା ମନ୍ଦିର ରୂପାନ୍ତରୀକରଣ, କୋଠ ଘର, ମନ୍ଦିରରେ ଯଜ୍ଞ ମଣ୍ଡପ ପ୍ରଭୃତି କାର୍ଯ୍ୟ ତ୍ୱରାନ୍ୱିତ ପାଇଁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକାରୀ ହୋଇପାରିଛି ବୋଲି ସରପଞ୍ଚ ପଞ୍ଚାୟତବାସୀଙ୍କୁ ଦର୍ଶାଇଥିଲେ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଦିଗରେ ରାଜ୍ୟ ସରକାର ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ସମାଜସେବୀ ସମୀର ସାହୁ ନିଜର ବକ୍ତବ୍ୟ ପ୍ରସଙ୍ଗରେ ଉତ୍ଥାପନ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ କାମାଂଶୁ ସାହୁ ଏବଂ ଜିଆର୍ଏସ୍ ଦୁଃଖବନ୍ଧୁ ପ୍ରଧାନ ଓରଫ ଟୁନାଙ୍କ ନେତୃତ୍ୱରେ ଶିବିର ଅନୁଷ୍ଠିତ ହୋଇଥିଲା ବେଳେ ଡମ୍ବୁରଧର ବାରିକ ଏବଂ ଲକ୍ଷ୍ମୀଧର ମୁଦୁଲି ସହଯୋଗ କରିଥିଲେ। ଏମ୍ବିକେ ଅନୁପମା ରାଉତ, ସମସ୍ତ ସିଆର୍ପି, କୃଷି କର୍ମଚାରୀ, ଅଙ୍ଗନବାଡ଼ି ଏବଂ ଅନ୍ୟ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଯେଉଁମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ରହିଛନ୍ତି, ସେମାନେ ଏହି ଶିବିରକୁ ଆସି ଆବେଦନ କରିଥିଲେ। ସରପଞ୍ଚ ଶ୍ରୀ ନାୟକ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପରିଶେଷରେ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। ଏହାପରେ ଛୋଟ ଛୋଟ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।